ମା, ମୁଁ ବହୁତ କଷ୍ଟ ପାଇଲିଣି, ଆଉ ସହିପାରୁନି। କିଛି ଦିନ ହେବ ମରି ମରି ବଞ୍ଚୁଛି। ଠିକରେ ମୁଁ ପାଠ ମଧ୍ୟ ପଢ଼ିପାରୁନି। ବୋଉ, ମୋତେ ଲାଗୁଛି ତୁ ଦେଖିଥିବା ସ୍ୱପ୍ନକୁ ମୁଁ ସାକାର କରିପାରିବିନି। ବାପା ବୋଉ, ମୋତେ କ୍ଷମା କରିଦେବ। ଏମିତି ମରି ମରି ବଞ୍ଚିବା ଅପେକ୍ଷା ସମ୍ପୂର୍ଣ୍ଣ ମରିଯିବାଟା ଭଲ। ମୋ କଲେଜରେ ମୋତେ ବହୁତ ଟର୍ଚର କରୁଛନ୍ତି। ଏ ଟର୍ଚର ମୁଁ ଆଉ ସହିପାରୁନି। ସକାଳେ ଟର୍ଚର, ଦିନରେ ଟର୍ଚର, ଏମିତିକି ରାତିରେ ଟର୍ଚର, ସବୁବେଳେ ଟର୍ଚର। ମୁଁ ଆଉ ସହିପାରୁନି ଲୋ ବୋଉ। ମୁଁ ନିଷ୍ପତ୍ତି ନେଇଛି, ଆଉ ଏ ଦୁନିଆରେ ରହିବାକୁ ଚାହୁଁନି। ମୁଁ ଆତ୍ମହତ୍ୟା କରିବାକୁ ଯାଉଛି। ବାପା, ମୋତେ ତୁମେ ଭୁଲିଯିବ। ମୋ ପାଇଁ ତୁମେ ଜମା କାନ୍ଦିବନି। ଛୋଟବେଳୁ ତୁମେ ଅତି ଗେହ୍ଲାରେ ମୋତେ ପାଳି ପୋଷି ବଡ଼ କରିଛ। ମୋର ସବୁ ଇଚ୍ଛାକୁ ତୁମେ ପୂରଣ କରିଛ। ହେଲେ ବାପା, ତୁମେ ଦେଖିଥିବା ସ୍ୱପ୍ନକୁ ମୁଁ ପୂରଣ କରିପାରିଲିନି। ମୁଁ ବହୁତ ଖରାପ ଝିଅ ବାପା। ବାପା, ମୁଁ ତୁମ ମନରେ ବହୁତ ଆଘାତ ଦେଇଛି, ମୋତେ ଭୁଲିଯିବ। ମୋ ପାଇଁ ତୁମେ ଜମା କାନ୍ଦିବନି। ତୁମେ ଯଦି କାନ୍ଦ ତାହେଲେ ମୁଁ ବି କାନ୍ଦି ପକାଇବି। ବାପା, ମୁଁ ଆଉ ତୁମକୁ କେବେ ବି ବାପା ଡାକିପାରିବିନି। ମୁଁ ଶେଷ ଥର ପାଇଁ ଡାକୁଛି, ବାପା, ମୋତେ କ୍ଷମା କରିଦେବ। ମୁଁ ଯାଉଛି ବାପା, ସବୁଦିନ ପାଇଁ। ହଁ ଆଜ୍ଞା, ବାପାଙ୍କୁ ଏମିତି କିଛି କହି ଯାଇଛନ୍ତି ଲିପ୍ସା। ଏ ହେଉଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ସବିରା ଗାଁର ଗଙ୍ଗାଧର ବେହେରାଙ୍କ ଝିଅ ଲିପ୍ସା ବେହେରା। ଏ ଘଟଣାର ଦୀର୍ଘଦିନ ବିତି ଯାଇଥିଲେ ସୁଦ୍ଧା ଏଯାଏଁ ପୋଲିସ ପହଞ୍ଚି ପାରୁନି ଅଭିଯୁକ୍ତ ପାଖରେ। ଖାଲି ଦେଖିବାକୁ ବାକି ରହିଲା କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏ ଘଟଣାରେ। Bureau report, RCN media.